ଅପରାଜିତାଙ୍କ ନିଶାନାରେ କି ଧର୍ମେନ୍ଦ୍ର? ପଦ୍ମପୁର, ପଦ୍ମଦଳ, ପରାଜୟ, ପ୍ରଶ୍ନ। ପଦ୍ମପୁରରେ ବିଜେପିର ଲଜ୍ଜାଜନକ ପରାଜୟ ପରେ ପଦ୍ମଦଳରୁ ହିଁ ପ୍ରଥମେ ଉଠିଛି ପ୍ରଶ୍ନ। ପଦ୍ମପୁର ପାଇଁ ହୋଇଥିବା ଷ୍ଟ୍ରାଟେଜି କେଉଁଠି ନା କେଉଁଠି ଭୁଲ ଥିଲା ବୋଲି କହି ପଦ୍ମ ଶିବିରରେ ଭୂକମ୍ପ ସୃଷ୍ଟି କରିଛନ୍ତି ଭୁବନେଶ୍ୱର ସାଂସଦ। ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ପରାଜୟର ଅଠା ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ମୁଣ୍ଡରେ ବୋଳିବାରେ ଅପରାଜିତା ସକ୍ଷମ ହୋଇଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ପଦ୍ମପୁର ଉପନିର୍ବାଚନରେ ବିଜେପିର ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ଅଧିକା ଦିନ ପ୍ରଦୀପଙ୍କ ପାଇଁ ପ୍ରଚାର କରିଥିଲେ। ଏପରିକି ରାଜନୀତି ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଧାମନଗର ବିଜୟ ପରେ ପଦ୍ମପୁର ପାଇଁ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ରଣନୀତି କରିଥିଲା। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ପଦ୍ମପୁର ପରାଜୟ ପରେ ଏଭଳି ବୟାନ ଦେଇ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଆଡ଼କୁ ପରାଜୟର ତୀର ମାରିନାହାନ୍ତି କି ଅପରାଜିତା? ଯଦି ଷ୍ଟ୍ରାଟେଜି ଭୁଲ ଥିଲା, ତେବେ ଚୁପ୍ କାହିଁକି ରହିଥିଲେ ଅପରାଜିତା? ପରାଜୟର ଅଠା ବୋଳିବାକୁ ଖୋଜୁଥିଲେ କି ସୁଯୋଗ? ଓଡ଼ିଶା ବିଜେପି ରାଜନୀତିକୁ ଅତି ପାଖରୁ ଦେଖୁଥିବା ପ୍ରତିଟି ବ୍ୟକ୍ତି ଜାଣନ୍ତି ଓଡ଼ିଶାରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଓ ଅପରାଜିତାଙ୍କ କ୍ୟାମ୍ପ ମଧ୍ୟରେ କେମିତି ସମ୍ପର୍କ। ଅମିତ ଶାହାଙ୍କ ଲିଙ୍ଗରାଜ ମନ୍ଦିର ଗସ୍ତ ସମୟରେ କିଭଳି ସ୍ଥିତି ସୃଷ୍ଟି ହୋଇଥିଲା, ତାହା ବୋଧହୁଏ କାହାକୁ ଅଛପା ନାହିଁ। ଏପରିକି ଧାମନଗର ନିର୍ବାଚନ ପ୍ରଚାରରେ ଅପରାଜିତାଙ୍କୁ ଦେଖିବାକୁ ମିଳିନଥିବା ବେଳେ ବିଜୟର ଶ୍ରେୟ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଖାତାକୁ ଆସିଥିଲା। ଆଉ ଯେତେବେଳେ ପଦ୍ମପୁରରେ ଦଳ ପରାଜିତ ହେଲା, ସେତେବେଳେ ଗଣମାଧ୍ୟମରେ ଷ୍ଟ୍ରାଟେଜି ଭୁଲ ଥିବା କହି ପ୍ରଧାନଙ୍କ କ୍ୟାମ୍ପକୁ ପରୋକ୍ଷରେ ତୀର ମାରି କ୍ଷତାକ୍ତ କରିଛନ୍ତି ଅପରାଜିତା। ଏହା ସହ ପଦ୍ମପୁର ପରାଜୟର ଆତ୍ମସମୀକ୍ଷା ହେବା ଉଚିତ ବୋଲି କହି ପୁଣି ଥରେ ଦଳ ଭିତରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ମୁଣ୍ଡରେ ପରାଜୟର ବୋଝ ଲଦିବାକୁ ବୋଧହୁଏ ସୁଯୋଗ ଖୋଜୁଛନ୍ତି ଅପରାଜିତା।